ଆଲୋ ବୋପାଲୋ, ଆରେ ଏତେ ତ କଣ ଏତେ ବିରି କୋଳଥ ଦାଣ୍ଡରେ ଘାଣ୍ଟିଛନ୍ତି? ଆଉ ଏଥିରେ ମୁଁ ପେଲି ପାରିବି କି ଦେଖିଆ। ପେଲିଆ କେତେ ବାଟ ଯାଉଛି। ହଁ, ଭାରି ମୁଣ୍ଡ ହଉଛି ଲୋ ବୋପା, ମୁଁ ତ ପେଲି ପାରୁନି। ଓହୋ, ଆରେ ଲୋକଙ୍କର ଗୋଟେ ହିସାବ ରହିବା ଦରକାର ନା। ଲୋକ ତ ଆଉ ଗାଈ ଗୋରୁ କେହି ବାନ୍ଧିଲେନି, ମଣିଷକୁ ଭାବିଲେ ଇଏରା ଗାଈ ବଳଦ, ଆମେ ୟାକୁ ଚକଟିବୁ। ମୋର କୋଉ ଆଉ ବଳ ଅଛି ଏତେ ପେଲିବାକୁ? ଏତେ ତ ଜମା ଯାଇ ହଉନି। ଆରେ ଗଲୁ ତ ମୋର କଣ ତଳ ଆଡୁ ଫୁଲ ହେଲାଣି ଯେ। ଓହ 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 ଓହ, ଭଗବାନ, ଏରା ଗଲୁ ଜିନିଷ ଗୁଡାକ ବାଟରେ ଘାଣ୍ଟିଛନ୍ତି। ଆରେ ଏଇଠି ତ ଦୋକାନଟା ଅଛି, ଥଣ୍ଡା ଫଣ୍ଡା ଏଇଠି ଟିକେ ପିଇଦବା, ମୋ ଗଲୁ ଟିକେ ଠିକ କାମରେ ଲାଗିବ। ଆଉ ଗୋଟେ 5 ଟଙ୍କିଆ 3 ଟଙ୍କିଆ ଗୋଟେ ପିଇଦବା ଥଣ୍ଡା। ଆଉ
ଉଠିଲା ପହରୁ 7ଟାର ଦୋକାନ ଖୋଲିଲାଣି ଯେ ଶଳା ଆଜି ଖାଲି ବାକି ଦେଇ ଦେଇ ବେଳ ମୋର ଗଲାଣି। କାହା ମୁହଁ ଶଳା ଚିଲ ଶାଗୁଣା ମୁହଁ ଚାହିଁଥିଲି କି କାହା ମୁହଁ ଚାହିଁଥିଲି?
ଭାଇ, କଣ ଥଣ୍ଡା ଅଛି?
ହଁ, ଥଣ୍ଡା ଅଛି।
ତାହେଲେ ଗୋଟେ 5 ଟଙ୍କିଆ ଥଣ୍ଡା ଦିଅ, ପିଇଦବା ଆଉ।
କୁଆଡୁ ଆଇଲା 5 ଟଙ୍କିଆ ଥଣ୍ଡା ମାଗିଲା? କୋଉ ଦୋକାନରେ ପିଇଥିଲା ନା ଆକୁ କିଏ ଦେଇଥିଲା ବା? ଶଳା ଥଣ୍ଡା ତିଆରି କରିବାକୁ 10 ଟଙ୍କା ଲାଗୁଛି, 8 ଟଙ୍କା ଲାଗୁଛି, ଇଏ 5 ଟଙ୍କିଆ ଥଣ୍ଡା ମତେ ମାଗିଲାଣି। ହଉ, ଆକୁ ବୁଲେଇ ବଙ୍କେଇ ନାମ ପଟାଇ ଦବା। ଆଉ କୁଆଡୁ ଆଇଛି ଅରଣା ମଇଁଷି ଭଳିଆ 5 ଟଙ୍କିଆ ଥଣ୍ଡା। ନିଅ, ଧର ଥଣ୍ଡା ଧର।
ଏଇ ଗୋଟାକ ଏଇଟା କଣ 5 ଟଙ୍କିଆ ଥଣ୍ଡା? ଆଇ, ମୁଁ 5 ପଇସାରେ ଖାଉଥିଲି, ଇଏ 5 ଟଙ୍କାରେ ପହଞ୍ଚେଇଲାଣି। ନାଇଁ ନାଇଁ ନାଇଁ, ନିଅ ନିଅ, ତମର ନେଲ, ତମ 5 ଟଙ୍କିଆ ଥଣ୍ଡା ନେଲ, ଇଏ ଚଳିବନି।
ବୋପା ଦିହେକେ 5 ଟଙ୍କିଆ ଥଣ୍ଡା କୋଉଠି ପିଇଥିଲ? ଏଠେଇ ମାଗି ପକେଇଲ।
ତୋ 5 ଟଙ୍କିଆ ଥଣ୍ଡା ଯୋଗୁ ତୁ ମୋ ବୋପା କକା କହିଲେଣି, ତୋ ଥଣ୍ଡା ଫେରେଇ ଦେଲି। ତୋ ଦୋକାନ ଏତିକି, ମୋର ଆଉ ଆସିବାର ନାହିଁ।
ମୋର ବହୁ କଷ୍ଟମର ଅଛନ୍ତି, ତମେ ଗଲା କୁଣୁ ମୋର ଏଟା ୟାହା ହେଇଯିବ। ଆସିକି ଏଠି 5 ଟଙ୍କାର ଥଣ୍ଡା ମାଗୁଛନ୍ତି, ଆକୁ 5 ଟଙ୍କିଆର 2.5 ଲିଟରିଆ ଦେବି ଆଉ ଇଏ ପିଇବେ ଆଉ ଘରକୁ ନେଇଯିବେ, ସମସ୍ତିକି ପିଆଇବେ ଆଉ। ଏ ମଉସା, ରହିଯାଅ ରହିଯାଅ, ଶୁଣିଯାଅ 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 ମଉସା। ଓ ମଉସା, ରାଗନି, କଣ ଟିକେ ରାଗରେ କହିଦେଇଛି।
ଆଉ ରାଗିବିନି?
I ମଉସା, ରାଗରେ ତମକୁ ଟିକେ କଣ ଟିକେ କହିଦେଲି ବୋଲି ତମେ ଏତେ ମନ ଖରାପ କଲେ କେମିତି ହବ? ମୁଁ ସକାଳ ପହରୁ ଟିକେ ଟେନସନରେ ଅଛି ବୋଲି ତମକୁ ଟିକେ କଣ କହିଦେଲି। ମୋର ଡେଲି ଗ୍ରାହକ ହେଇକି ତମେ ଯଦି ନ ବୁଝିବ, ଆଉ ବୁଝିବ କିଏ?
I ରାଗିବିନି? I ଘରୁ ପୁରା ସକାଳୁ ପହଁରା ମାଡ଼ ଖାଇକିରି ମୁଁ ଆଇଲି, ଏଠି ଆସିଲା ବେଳକୁ ଏ ଅବସ୍ଥା, ଆଉ କହିବି କାହାକୁ? ମୁଁ ସେଇ ଯୋଗେ ପଳଉଥିଲି।